ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତିଥି ଫ୍ୟାମିଲି ବ୍ଲଗ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ସେୟାର କରିବା। ତ ଦିନସାରା ମୁଁ କ'ଣ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଥିଲା ସଣ୍ଡେ। ତ ସଣ୍ଡେରେ ସ୍ପେଶାଲ୍ ହେଉଛି ବ୍ରେକଫାଷ୍ଟ ଆଜି ବନା ହେଉଛି। ତ ଏବେ ଯେହେତୁ ସବୁ ଭେଜିଟେବୁଲ୍ସ ଆଭେଲେବୁଲ୍ ଅଛି, ତ ଏବେ ଯେକୌଣସି ଆଇଟମ୍ ବନେଇବାକୁ ଭଲ ଲାଗୁଛି। ତ ସକାଳୁ ମୁଁ ଆଜି କ'ଣ କରିଛି ନା ଉପମା ବନେଇବି। ତ ଉପମା ପାଇଁ ତ ମେନ୍ କଥା ହେଉଛି ଗାଜର ଆଉ କୋବି, ଏସବୁ ମେନ୍ ଭେଜିଟେବୁଲ୍ସ। ତ ସେଗୁଡ଼ା ସବୁ ଆଭେଲେବୁଲ୍ ଥିଲା। ତ ସମସ୍ତେ ଆମର ଉପମା ଖାଇବାକୁ ବହୁତ କଲା ପୂର୍ବରୁ ଯଦି ସବୁ ଜିନିଷ ଆଗେ ରେଡ଼ି କରିକି ରଖିବା, ତାହେଲେ ଆମକୁ ରୋଷେଇ ଟିକେ କରିବାକୁ ସହଜ ହେବ।
ଆମେ ରୋଷେଇ
ତ ମୁଁ କ'ଣ କରିଥିଲି, ସବୁ ଏଠି ଭେଜିଟେବୁଲ୍ସ କାଟିକି ଆଗେ ରେଡ଼ି କରିକି ରଖିଦେଉଥିଲି। ତ ଉପମା ଯେହେତୁ ବନେଇବାର ଅଛି, ତ ସବୁ ରେଡ଼ି ହେଇଯିବ, ତାପରେ ମୁଁ ଉପମା ବନେଇବି। ତ ମୁଁ ଏଇ ଯେଉଁ ଚପରରେ ସବୁ ଚପ୍ କରିଦେଉଛି, ମୋତେ ବହୁତ ଇଜି ହେଉଛି। ତ ଟାଇମ୍ ଲାଗୁନି ଯେ କାଟିବା ପାଇଁ, ବହୁତ କମ୍ ସମୟରେ ମୁଁ ଏଥିରେ ସବୁ ଚପ୍ କରିନେଉଛି। ତ ତାପରେ ମୁଁ ଉପମା ବନେଇବା ଷ୍ଟାର୍ଟ କରିବି। ଖାଲି ତ ଉପମା ହେବନି, ତା ସହିତ କିଛି ଗୋଟେ ହେବ ଆଇଟମ୍। ଆଉ ତ ଆଗେ ଉପମା ପାଇଁ ସବୁ ରେଡ଼ି କରିଦିଏ। ତ ଏଇ ସବୁ ହେଉଛି ପ୍ରିପାରେସନ୍, ତା ଟିକେ ସବୁ ଟାଇମ୍ ଟେକିଂ ଉପମାର। ମୋର ସବୁ ରେଡ଼ି।
ଉପମା ସହିତ ମୁଁ ଯେହେତୁ ଚଟଣି ବନେଇବି, ତ ତାକୁ କ'ଣ କରିବି ନା ବୁଟ ଯାଇକି ଟିକେ ଭାଜିକି ତାକୁ ପାଣି ବତୁରେଇବାକୁ ପଡ଼ିବ। ଯେହେତୁ ସେ ବତୁରି ଯିବ, ବତୁରି ଗଲେ ସେ ବଢ଼ିଆ ସେ ତାର ପେଷ୍ଟଟା ହେଇଯିବ। ତ ତା ଦେହରେ କ'ଣ କରିବି ନା ବୁଟ ଯାଇକି ଭଲସେ ଭାଜି ନେବା। ତ ଭାଜି ହେଇଗଲା ପରେ ଏମିତି କଲର୍ ଆସିଯିବ ଆଉ ତାର ବାସ୍ନା ବି ଜଣାପଡ଼ିଯିବ, ବାସ୍ନାରୁ ସେ ଭାଜି ହେଇଗଲା। ତ କିଛି ଅଏଲ୍ ପଡ଼ିବନି, ଖାଲି ଡ୍ରାଏ ରୋଷ୍ଟ ହେବ ସେଇଟା। ତ ଭାଜିଗଲା ପରେ ତାକୁ ଆମେ ଏବେ ପାଣିରେ ବତୁରେଇ ଦେବା। ଅଧଘଣ୍ଟା 45 ମିନିଟ୍ ପାଣିରେ ବତୁରି ଗଲା ପରେ ସିଏ ଗୋଟେ ଚଟଣି ହେବା ପାଇଁ ରେଡ଼ି ହେଇଯାଏ। ତ ଇଜିଲି ଗ୍ରାଇଣ୍ଡିଙ୍ଗ ହେଇଯାଏ। ତ ଆମେ ଏବେ କ'ଣ କରିବା ନା ସୁଜିକି ଭାଜିବା। ତ ସୁଜିରେ ଟିକେ ତେଲ ଦେଇକି ଭାଜିଲେ ସେ କ'ଣ ହେବ, ଯେତେବେଳେ ଆମେ ଉପମା ବନେଇବା ସେ ଝୁରଝୁରା ହେବ, ନାଇଁକି କାଦୁଆ ଟାଇପ୍ର ହେବନି, ଆଉ ବଢ଼ିଆ ଝୁରଝୁରା ଟାଇପ୍ର ହୁଏ। ଆଉ ତାପରେ ଯେତେବେଳେ ସୁଜି ଆମେ ଭାଜିବା, ସିଏ ବେଶୀ କଡ଼ା ବି କରିବାନି, ତା ବାସ୍ନାରୁ ବି ଜଣାପଡ଼ିଯିବ ଯେ ସୁଜି ଭାଜି ହେଇଗଲା। ଆଉ ଆମେ କ'ଣ କରିବା ନା ଏବେ ରେଡ଼ି କରିବା ଉପମା ପାଇଁ। ତ ତା ଦେହରେ କ'ଣ କରିବା, ଟିକେ ତେଲ ଗରମ ହେଇସାରିଲା ପରେ ଆମେ ଏଠି ସୋରିଷ ପକାଇବା ଆଉ କ'ଣ କରିବା, ଟିକେ ବୁଟ ଯାଇ ପକାଇବା। ତ ସେଇଟା ଟିକେ ବାସ୍ନା ବଢ଼ିଆ ଆସେ ଲାଗେ। ଆଉ ହେଉଛି ତ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ନେବା। ସେ ସବୁ ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା ସବୁ ଭେଜିଟେବୁଲ୍ସ ପକାଇଦେବା। ଆଉ ତ ଏଥିରେ କ'ଣ କରିବା ନା ଟିକେ ଭେଜିଟେବୁଲ୍ସ ଯେତେ ଭାଜି ହେବ, ତ ଉପମାର ସେତେ ଟେଷ୍ଟଟା ଆସେ। ତ ସମସ୍ତଙ୍କର ରୋଷେଇ କରିବାର ପ୍ରୋସେସ୍ ଟିକେ ଅଲଗା। ତ ମୁଁ ତ ଏମିତି ବନାଏ, କାହାର କେମିତି ସବୁ ବନାନ୍ତି। କିନ୍ତୁ ଆମର ହଳଦୀ ଜମା ପଡ଼େନି ଉପମାରେ, ତ ହ୍ୱାଇଟ୍ ଆମର ରୁହେ। ତ ପ୍ରାୟ ଜଣଙ୍କର ମୁଁ ଦେଖିଛି ହଳଦୀ ପଡ଼େ, ସେଇଟା ହେଉଛି ୟେଲୋ ହେଇଯାଏ। ନା, ମୋର ହଳଦୀ କେବେ ବି ପଡ଼େନି, ତ ସେମିତି ହ୍ୱାଇଟ୍ ହିଁ ରୁହେ। ତ ସିଏ ବି ଗୋଟେ ପ୍ରକାର ବଢ଼ିଆ ଲାଗେ ଦେଖିବା ପାଇଁ ବି ଆଉ ଖାଇବା ପାଇଁ ବି। ତ କ'ଣ କଲି ନା ସେଇଟା ଭଲସେ ପରିବା ଭାଜି ହେଇଗଲା ପରେ ମୁଁ କ'ଣ କଲି, ଲୁଣ ପକାଇଦେଲି ଆଉ ପାଣି ଦେଇକି ତାକୁ କ'ଣ କଲି, 15-20 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ତ ଟିକେ ଭଲସେ ସିଝିଗଲା ପରେ ଆମେ କ'ଣ କରିବା ନା ଯେଉଁ ସୁଜିଟାକୁ ଭାଜିକି ରଖିଛେ, ସେଥିରେ ପକାଇକି ଆମେ ତାକୁ ଭଲସେ ଗୋଳେଇ ନେବା। ତ ଆମେ ଭଲସେ ଗୋଳେଇ ନେଲା ପରେ ସିଏ ତା ଦେହରେ ଆଉ ଲାଗିବନି, ଝୁରଝୁରା ଟାଇପ୍ର ହୁଏ। ମା କ'ଣ କରନ୍ତି ନା କୁହନ୍ତି, ଏଥିରେ ଟିକେ ରିଫାଇନ୍ ତେଲ ପକାଇଦେଲେ ସିଏ କ'ଣ ହୁଏ, ଝୁରା ଝୁରା ଟାଇପ୍ର ହୁଏ। କିନ୍ତୁ ମୁଁ ଯେହେତୁ ସୁଜିକି ତେଲରେ ଭାଜି ନେଇଛି, ତ ମୋତେ ଏଠି ପକାଇବାକୁ ପଡ଼େ।
ଏବେ ଆମେ କ'ଣ କରିବା ନା ଚଟଣି ରେଡ଼ି କରିବା। ତ ଚଟଣି ପାଇଁ ବୁଟ ଯାଇ ତ ବତୁରି ଯାଇଥିଲା, ତ ତାକୁ ନେଇଯିବା। ଆଉ ତା ଦେହରେ କ'ଣ କରିବା ନା ଟିକେ ଲୁଣ ନେବା ଆଉ କଞ୍ଚା ଲଙ୍କା ଆଉ କିଛି ରସୁଣ ଆଉ କିଛି ଟିକେ ଅଦା, ବାସ୍ ଗୋଟେ ପିଞ୍ଚ ଅଦା, ଆଉ ପାଣି ଟିକେ ଦେଇ ତାକୁ ଗୋଟେ ପେଷ୍ଟ ବନେଇଦେବା। ଆଉ ଛୁଙ୍କ ପାଇଁ ଆମେ କ'ଣ କରିବା ନା ତ ତେଲ ନେଇଯିବା, ତା ଦେହରେ ସୋରିଷ ନେବା ଖାଲି ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ବାସ୍ ତାକୁ ଟିକେ କଡ଼ା କରିକି ଟିକେ ଭାଜି ନେବା। ତ ଯେତେ ସେ କଡ଼ା ହେବ, ତା'ର ଟିକେ ବାସ୍ନାଟା ସେତେ ବଢ଼ିଆ ଆସିବ। ତ ଇଏ ପୋଡ଼ିନି, ଇଏ କଡ଼ା ହିଁ ହେଇଛି। ତାପରେ ଆମେ ବାଟରେ ଟିକେ ଥଣ୍ଡା ହେଲା ପରେ ଟିକେ ଗୋଳେଇବା, ନହେଲେ ସେ ଟିକେ ବିଣ୍ଡା ହେଇଯାଏ। ତାପରେ ରେଡ଼ି ହେଇଗଲା। ଯେହେତୁ ଆଜି ସଣ୍ଡେ ଅଛି, ସମସ୍ତେ ଘରେ ଅଛନ୍ତି, ତ ଏମିତି ସକାଳ ଟାଇମ୍ଟା ଟିକେ ବେଶୀ ଆମର ବିଜି ରହୁ। ଆଉ ତା ବ୍ରେକଫାଷ୍ଟ ରେଡ଼ି।
ସଣ୍ଡେ ହେଲେ ବି ଆମମାନଙ୍କୁ କେବେ ବି ଛୁଟି ନାହିଁ।
ତ ଆମେ ସବୁବେଳେ ଏଇ ରୋଷେଇ କାମରେ ବିଜି। ତ ସଣ୍ଡେ ହେଲେ ବେଶୀ କାମ ଥାଏ। କ'ଣ କଲା, ସମସ୍ତଙ୍କ ପାଇଁ ରେଡ଼ି କରିଦେଲି ଆଉ ସମସ୍ତେ ଖାଇସାରିଲା ପରେ ପୁଣି ଲଞ୍ଚ ପାଇଁ ରେଡ଼ି କରିବାର ଅଛି। ତ ଯେହେତୁ ସଣ୍ଡେ ଅଛି ଆଜି, ତ ସମସ୍ତେ ଘରେ ଅଛନ୍ତି, ତ ଛୁଟିରେ ଅଛନ୍ତି ମାନେ ତ ନନଭେଜ୍ ତ ସିଓର ହେବ। ତ ଆଜି ମାଛ ହେଇଥିଲା। ତ ମୁଁ କ'ଣ କରିଥିଲି ନା ମାଛକୁ ଭଲସେ ଧୋଇ ନେଇକି ଲୁଣ ହଳଦୀ ଗୋଳେଇକି ରଖି ନେଇଥିଲି। ଆଉ ତାକୁ କ'ଣ କଲି, ଏବେ ସବୁ ଭଲସେ ଭାଜି ନେଉଛି।
ତାପରେ ତା ମସଲା ରେଡ଼ି କରିବି। ତ ମସଲାରେ କ'ଣ କରିଥିଲି ନା, ସୋରିଷ ମସଲା ହେଉଛି ଆମର ଟିକେ ପଡ଼େ, କିନ୍ତୁ ବାପା କେତେବେଳେ କେମିତି ଭଲ ପାଆନ୍ତିନି। ଆଉ ତ ଆଜି ସୋରିଷ ମସଲା ଦେଇକି ତରକାରୀ କରିଥିଲି। ସୋରିଷ ମାନେ ଏମିତି ଟିକେ ବହୁତ ହି କମ୍ ଟିକେ ସୋରିଷ ଦିଏ। ପିଆଜ, ରସୁଣ, ଅଦା ଟିକେ ଆଉ ଟମାଟୋ, କଞ୍ଚା ଲଙ୍କା ଏସବୁ ପେଷ୍ଟ କରିନିଏ। ଆଉ କ'ଣ କରେ, ପିଆଜ ଟିକେ ପକେଇକି ସବୁ ଯାହା ସବୁ ପେଷ୍ଟ କରିଥାଏ ତାକୁ ଦେଇଦିଏ। ଆଉ ଏଥିରେ କ'ଣ କରୁଛି, ପିଆଜ ଭାଜି ହେଇସାରିଲା ପରେ ମୁଁ କ'ଣ କରିଥିଲି ନା, କାଶ୍ମୀର ମିର୍ଚ ପକେଇଥିଲି କଲର୍ ପାଇଁ। ଆମର ଟିକେ ନାଲିଆ ନାଲିଆ ତରକାରୀକି ସମସ୍ତେ ଭଲ ପାଆନ୍ତି, ଆଉ ଯଦି ଚାହିଁବେ ବି ସେ କଲର୍କୁ ସ୍କିପ୍ କରିଦେବେ। ତ ମୁଁ ମସଲା ମସଲି ସବୁ ପକେଇକି କଷି ନେଲି ଆଉ ଲୁଣ ବି ପକେଇ ନେଲି। ତ ଏ ମସଲା ଟିକେ ଭଲସେ କଷି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଆଳୁ ପକାଇବା। ମୁଁ କ'ଣ କରିଥିଲି ନା, ଆଳୁ ତେଲରେ ଭାଜିବା ପାଇଁ ହିଁ ଭୁଲି ଯାଇଥିଲି। ତ ସେଥିପାଇଁ କ'ଣ କଲି ନା, କଞ୍ଚା ଆଳୁକୁ ମସଲାରେ ପକାଇଦେଲି। ତ ପଛରେ ମନେ ପଡ଼ିଲା କି ମୁଁ ଆଳୁ ଭାଜିନି ବୋଲି। ତ ଠିକ୍ ଅଛି, ମୁଁ ମସଲାରେ ପକାଇକି ଭଲସେ ତାକୁ କଷି ନେଲି। ତ ସିଏ ବି ସେଇ ଆଳୁ ଭାଜିଲା ଭଳିଆ ବି ହେଇଯିବ। ତ ଆଳୁ ଭଜା ଗୋଟେ ତା ତରକାରୀ କଲେ ଗୋଟେ ଅଲଗା ପ୍ରକାର, ଆଉ କଞ୍ଚାରେ ବି ସେ ତାର ଟିକେ ତାର ଟେଷ୍ଟ ଗୋଟେ ଅଲଗା। ତ ତା ଭିତରେ ମୋର ତରକାରୀ ବି ରେଡ଼ି ହେଇଯାଇଥିଲା। ଆମର କ'ଣ ହୁଏ ନା, ମାଛ ମାନେ ଆଗରୁ ପକେଇକି ରଖିଲେ ସେ ଯେଉଁ ବତୁରି ଯାଏ, କେହି ଟିକେ ଭଲ ପାଆନ୍ତିନି। ବାସ୍, ଯେତେବେଳେ ଖାଇବେ, ତରକାରୀ ଗରମ ହେବ, ସେଇ ଟାଇମ୍ରେ ଆମର କ'ଣ କରେ ନା ମାଛ ପଡ଼େ। ତ ମୁଁ କ'ଣ କଲି, ଏବେ ଖାଇବା ଟାଇମ୍ ହେଇଯାଇଥିଲା, ମୁଁ କ'ଣ କଲି, ମାଛ ଟିକେ ପକେଇକି ଆଉ ଟିକେ ଫୁଟେଇ ନେଲି।
ତରକାରୀ ମୋର ଏବେ ରେଡ଼ି ହେଇଗଲା। ଏବେ ଯିବି ବାରିରୁ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆଣିବା। ମା ବୁଣିଥିବା ସବୁ ଧନିଆ ପତ୍ର, କେତେ ଧନିଆ ପତ୍ର ମା, ସବୁ ମାଡ଼ ଖାଇଗଲା ନା, ଏତିକି ଅଳ୍ପ ହେଇଛି। ହଁ, ଦେଖ, ଏତିକି ଆମର ହେଇଛି। ଫ୍ରେଶ୍ ଟିକେ ନେଇଯିବା, ଅଳ୍ପ ଟିକେ। ଏ ତ ବଢ଼ିଆ ବାସ୍ନା ହେଉଛି ନା, ଅଳ୍ପ ଟିକେ ହେଲେ ବି ହେଇଯାଉଛି। ଓହୋ।
ମା ବୁଣି ଦେଇଥିଲା।
ହଁ।
ମୁଁ ବୁଣିଛି ବା, ସେ ତାଙ୍କୁ ଆସୁଛି, ଇଏ କରିବି।
ସେ କହୁଛି ମା ବୁଣିଛନ୍ତି। ମା ତ ସବୁ କରିଛନ୍ତି, ଆଉ ମା ଭାଇ ସେଠି କରିଛନ୍ତି। ହେଇଗଲା ମା ସେ ଯୋଉ ଅମୃତ।
ହଁ, ଦେଖୁନୁ, ପାଖା ସବୁ ଗଲାଣି।
ସେ ଦୂରରୁ ଜଣା ପଡ଼ୁ, ମାନେ ଏଠୁ କ୍ୟାମେରାରେ ଜଣା ପଡ଼ୁନି, ନହେଲେ ବହୁତ ହି ବଡ଼ ବଡ଼ ହେଇଛି। ହେଇ ମା ସବୁ କରିଛନ୍ତି। ମା ସବୁ ଧାଡ଼ି ବାନ୍ଧିକି ଅମୃତଭଣ୍ଡା ଗଛ ଲଗେଇଛନ୍ତି, କିନ୍ତୁ ଆମର ଅମୃତଭଣ୍ଡା ସନ୍ତୁଳା କେହି ଖାଉନାହାନ୍ତି, ଖାଲି ଆମେ ବାପାଙ୍କର ମୋର ପାଚିଲାଠୁ ଖାଉଛୁ। ମା ପୁରା ଏଠି ଧାଡ଼ି ବାନ୍ଧିକି ଅମୃତଭଣ୍ଡା ଗଛ ଲଗେଇ ଦେଇଛନ୍ତି, କିନ୍ତୁ କେହି ଖାଉନାହାନ୍ତି। ସନ୍ତୁଳା କେହି ଖାଉନାହାନ୍ତି, କିନ୍ତୁ ପାଚିଲାଠୁ ବାପାଙ୍କର ମୋର ଖାଉଛୁ। ଏ ମାଆଙ୍କର ଏଠି ପୋଇ ଗଛ, ପୋଇ ମାଡ଼ିଛି ଏଠି। ସଜନା ଗଛ। ହୁଁ। ଧନିଆ ପତ୍ର ନେଇ ଆସିଲି, ତରକାରୀ ବି ରେଡ଼ି। ଏବେ ଧନିଆ ପତ୍ର ପକେଇଦେବା।
ପାଣି ନାହିଁ।
ତ ଝିଅକୁ ଟିକେ ନେଇ ଆସିଲୁ ପାର୍କ। ଆଉ ସେ ଆସିଲା ମାନେ ଖାଲି ଦୌଡ଼ିବ। ଆଁ? ସ୍ଥିର ନାହିଁ, ସ୍ଥିର କୋଉଠି ନାହିଁ। ସେ ଆସିଲା ମାନେ ଖାଲି ଦୌଡ଼ିବ। ହେ ନା ନା, କୋଉଥିରେ ସେ ଖେଳୁଛି ନା? ଇଏ ସବୁ ମାନେ ଅଖାଡ଼ୁଆ ଅଖାଡ଼ୁଆ ଖେଳରେ ତୋର ସବୁ ଇଣ୍ଟରେଷ୍ଟ ନାଇଁ କି ମାମା? ଇଏ କ'ଣ ମାମା? ପଡ଼ିବୁ, ପଡ଼ିବୁ ଧନ, ଆ ପଳେଇଆ। ହଉ ହଉ ଅନା, ଧୀରେ ଧୀରେ। ବଢ଼ିଆ। ଆଉ ମୁଁ ଖାଲି ତମ ତ ଏଇଗୁଡ଼ା ତମେ କରୁଥିବ, ମୁଁ ଖାଲି ତମେ ବୁଲି ବୁଲି ତମର ଭିଡ଼ିଓ କରିଥିବି ଆଉ।
ପୁଣି କରିଦେଲା, ପୁଣି କରିଦେଲା।
ଦ ଏଇ ଦରକାର ନାହିଁ, ଥାଉ, ଅଣ୍ଟା ମୋଡ଼ି ହେଇଯିବ ତୋର। ହଁ, ତ ଖେଳ ଦେଖାଉଛ। ଏଇ ଦୌଲା ଦୌଲା। ହଁ, ସେ ଦୌଡ଼ୁଛି କାହିଁକି? ଏଇ ମାନେ କଣ ହଉଛି? ସିଏ କଣ ହେଇଗଲା? ମଶା କେମିତି ଉଡ଼ିଲେଣି ଦେଖୁଛୁ ତ? ପଳେଇବା ନହେଲେ ମଶା। ହଁ, ମଶା ଉଡୁଛନ୍ତି। ଚାଲ ପଳେଇବା, ବହୁତ ଲେଟ୍ ହେଇଗଲାଣି। ଯିବାକୁ ଜମା ଇଏ ନାହିଁ। ଏଇଟା ଚମକା କଣ ସିଏ ଚମକା ଦଡ଼ ଆସିଲେଣି।
ଆଉ କଣ ଖେଳିବ ମା? ସବୁ ତ ଖେଳି ସାରିଲୁଣି।
ଆଉ ଅଯଥାରେ କାହିଁ ଡେଇଁବୁ? ନିଅ, ଖୋଲିଲ ଟିକେ, ଖୋଲିକି ନିଅ।
ତାପରେ ଆମେ ବୁଲିଲେ କେତେ ବଢିଆ ଲାଗିବ। ସିଆଡ଼େ ଆଡ଼େ ବୁଲିଲେ।
ସରିଲା ତାର ଖେଳ। ଜିଦି କରୁଥିଲା ଆହୁରି ଖେଳିବ ବୋଲି। ତ ପୁରା ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ଚାଲିଲୁ। ର